ଆମ ଲିଶା ଦିଦି ଆଜି ବେଶୀ ଖୁସି ଅଛନ୍ତି। ଦିଦି, କଣ କହିବ? କଣ ଗୋଟେ କୁହ, କିଛି କୁହ।
କଣ କହିବି? ବ୍ଲଗ ଚାଲିଛି।
ହଁ।
ୟୁଟ୍ୟୁବ ଚ୍ୟାନେଲ ଅଛି।
ହଁ।
ସାଢେ 4ଟା ବାଜିଗଲା, ସାଡ୍ ଲାଗିଲା ତ ସେଇ ନିଜକୁ ଟିକେ ବୁଷ୍ଟ କରା।
ହଉ, ହଉ। ସାରିକି ଆଇଲ।
ଭାଇ, ଦେଖ କେମିତି ଲାଗୁଥିବ, ମୁଁ କେମିତି ଦେଖାଯାଉଛି ଦେଖେ। ହାତୀ ଶୁଣ୍ଢ କି ଆମ ମତରେ ହାତୀ ଶୁଣ୍ଢ। କିଛି ତ ପାଇଲି ନାହିଁ, ସିନ୍ଦୁର ପଳାଇ ପାଇଲି। ସିନ୍ଦୁରଟା କିଏ ଦେଲେ ଆପଣଙ୍କ ମତରେ? କିଏ ଦେଲେ? ଭାଉଜ। ଭାଉଜ ମୋ ମତରେ ସିନ୍ଦୁର ପିନ୍ଧିଥିଲେ। ଭାଉଜ ପ୍ରେମ ମିଠା ଆଉ।
ମିଠା ମିଠା ଭାଉଜ ପ୍ରେମ।
ପ୍ରମାଣ ହେଇଗଲା ଆଉ। ଭାଉଜ ପ୍ରେମ।
ଆକ୍ଚୁଆଲି ବହୁତ ସିନ୍ଦୁର ହେଇଯାଇଛି ଆଜି ଖୁସିରେ ଆଉ।
ଖୁସି ଆଉ।
କେମିତି ଲାଗୁଛି କୁହ? ଭଲ ଲାଗୁଛି ତ?
ଭୋକ ବି ଲାଗୁଛି।
ଭୋକ ଲାଗୁଛି।
ଦହି ଫହି ଦେଇନାହାନ୍ତି? କିଛି ନାହିଁ, ସେ 5 ଟଙ୍କିଆ ଆହାର କେନ୍ଦ୍ରରୁ ଖାଇବା ମଗେଇଥିଲେ, ତା ବି ନାହିଁ, ସିଏ ବି ଶେଷ।
ଏ ଭଗବାନ, ଏ ଭଗବାନ, ଏତେ ଅଭାବ ଆକାଶ ଭାଇ ପାଇଁ, ଏତେ ଅଭାବ ଓ।
କଣ କରିବା ଆଉ।
କଥାବାର୍ତ୍ତା ହଉଛନ୍ତି ଏଇ ଦିଟା ହିରୋ। ଦେଖ, ଆମ ଦିଟା ହିରୋ। ହଁ, ଖାଲି ଖାଲି ଇଏ ହଉଛି ଆମ ଆସର ରୁମ୍। ଆପଣମାନେ ଦେଖିପାଇଲେ, ପୁଣି ଦେଖା ହବ ଆଉ। ଏ ଆସର ରୁମ୍ ଇଏ ହଉଛି ଅଛନ୍ତି ଆମ ଜାଗା। ବର୍ତ୍ତମାନ ନାଟକ ଚାଲିଛି ଲିସା ତ କାହାଣୀ ଗଙ୍ଗା ବୈତରଣୀ। ଇଏ ହଉଛି ଆମ ସିଙ୍ଗର ଲିଜା ଦିଦି, ଆଉ ସିଏ ହଉଛନ୍ତି ମାମୁନି ଦିଦି, ଆଉ ଶ୍ରବଣ ଭାଇ ଭାଇ, ଆଉ ନନା ଭାଇ, ମାନିଲି ଭାଇ, ଆଉ ମୁଁ ଟିକେ କାଟି ଦେଇଛି। କାଟିକି ଆମ ମ୍ୟୁଜିକଟା ଦେଖ, ନାଟକ ଚାଲିଛି, ଏଇ ମ୍ୟୁଜିକଟା ନାଟକ ଚାଲିଛି ଲିସା ତ କାହାଣୀ ଗଙ୍ଗା ବୈତରଣୀ, ଲିସା ତ କାହାଣୀ ଗଙ୍ଗା ବୈତରଣୀ ନାଟକ ଚାଲିଛି ଆଜି। କେମିତି ଲାଗୁଛି କମେଣ୍ଟ କରି କହିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ବୁଲା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଏକ ନୂତନ ବ୍ଲଗ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଯାଉଛୁ ବାଲେଶ୍ୱରରୁ ମୟୂରଭଞ୍ଜ ଯାଉଛୁ। ବାଲେଶ୍ୱରରେ 4 ଦିନ ନାଟକ ସରିଲା ପରେ ବର୍ତ୍ତମାନ ଆମେ ଯାଉଛୁ ମୟୂରଭଞ୍ଜ। ବର୍ତ୍ତମାନ ଆମର ଆଜି ହୋଟେଲରେ ଖିଆ ଅଛି, ଆମେ ହୋଟେଲରେ ଖାଇବୁ। ଆଉ ଚାଲନ୍ତୁ ଦେଖିବା ହୋଟେଲରେ କିଏ କ'ଣ ଖାଉଛି। ଠିକ୍ ଅଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
The sun rays, and on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest.
ଭାଇ, କଣ କରୁଛ? କଣ କରୁଛ?
ନମସ୍କାର। ଏ ଦେଖୁଥିଲି ଟିକେ।
କଣ ଦେଖୁଥିଲ?
ବସି ଗେଟ୍ କାମ ଚାଲିଛି।
ଗେଟ୍ କାମ ଚାଲିଛି।
ଆମେ ଆସି ଏବେ ପହଞ୍ଚିଲୁ।
କୋଉଠୁ ଆସିଲ?
ଆମେ ଆସିଲୁ ବାଲେଶ୍ୱରରୁ ଆସିଲୁ।
ବାଲେଶ୍ୱର।
ମଙ୍ଗଳପୁରରୁ ଆସିଲୁ।
ଏବେ କୋଉଠିକି ଆସିଲ ଏବେ?
ବର୍ତ୍ତମାନ ମୟୂରଭଞ୍ଜ ଆସିଛୁ। ଏଇଠୁ ବାଲେଶ୍ୱର ଲେଖା ହେଇଛି 18 କିଲୋମିଟର। ଏଇଟା ହେଉଛି ଭରତପୁର।
ଆଚ୍ଛା, ଆଉ ଆଜି ନାଟକ ହବ ତାହେଲେ ସକାଳୁ କଣ ଅଛି?
ହଁ, ଆଜି ଲିସା ତୋ କାହାଣୀ ଗଙ୍ଗା ବୈତରଣୀ ନାଟକ ହବ, ଫାଷ୍ଟ ନାଇଟ୍।
ଦର୍ଶକମାନଙ୍କୁ କଣ କହିବେ ଆପଣ?
ଦର୍ଶକମାନଙ୍କୁ କହିବି, ଦର୍ଶକମାନେ ତ ଜାଣିଛନ୍ତି ଲିସା ନାଟକଟା ଭଲ ନାଟକ ହେଇଛି। ତ ପ୍ରତି କ୍ୟାମ୍ପରେ ତାର ପ୍ରମାଣ ଆପଣ ପାଉଛନ୍ତି, ଲୋକ ହାଉସଫୁଲ୍ ହେଉଛନ୍ତି। ଲିସା ବାପାଙ୍କ ନାଟକ, ଲିସା ବାପା ଉପରେ, ଲିସା ତାଙ୍କର ଷ୍ଟୋରି, ଗୋଟେ ଲେଡ଼ିଜ୍ର ଜୀବନରେ କ'ଣ ଘଟିଛି ସେଇଭଳିଆ ଗୋଟେ ଷ୍ଟୋରି ବନା ହେଇଛି। ସେ କାହିଁକି ସେ ଅତ୍ୟାଚାରିତ ପରେ ପୁଣି ପ୍ରତିଶୋଧ ନେଉଛି, ସେଭଳିଆ ସବୁ ଷ୍ଟୋରିଟା ପୁରା ଷ୍ଟୋରି ଲୋକମାନେ ଜାଣିସାରିଲେଣି। ଲୋକ କହୁଛନ୍ତି ନାଟକ ଭଲ ନାଟକ। ତ ଆପଣଙ୍କ ଏରିଆକୁ ବି ଯେତେବେଳେ ପାର୍ଟି ଯାଉଛି, ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଆମ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଟିକେ ପାର୍ଟିକୁ ସପୋର୍ଟ କରନ୍ତୁ। ଆପଣ ଆସନ୍ତୁ, ନାଟକ ଦେଖନ୍ତୁ, ଆସନ୍ତୁ, ଦେଖନ୍ତୁ। ଏଇଟା ମୁଁ ପ୍ରମାଣ ଦେଉଛି, ଆପଣଙ୍କୁ ଭରସା ଦେଉଛି, ଏ ନାଟକଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
Thank you. ଆମେ ପହଞ୍ଚିଲୁ ବର୍ତ୍ତମାନ, ଗାଡ଼ି ଏବେ ପହଞ୍ଚିଲା। ବହୁତ ଖୁସିରେ ଆସିଲୁ, ହୋଟେଲରେ ଖାଇଲୁ, ଆସିଲୁ ଭାଇ। ଭଲରେ ପହଞ୍ଚିଲୁ। ଦେଖନ୍ତୁ କାମ, ଗାଡ଼ି ଆମର ପହଞ୍ଚିଲା ବର୍ତ୍ତମାନ, ସମସ୍ତେ ପହଞ୍ଚିଗଲୁ ଆମେ। ଓ ଗାଡ଼ି ସବୁ ଚାଲିଛି, କାମ ଚାଲିଛି, ପ୍ରବଳ କାମ ଚାଲିଛି। ଏ କାମ ଚାଲିଛି ସବୁ, ଶୀଘ୍ର ଶୀଘ୍ର ପହଞ୍ଚିଲା ପୁରା କାମ ଚାଲିଛି। ଦୁର୍ଗା ପୂଜା ମୟୂରଭଞ୍ଜ ପଳେଇ ଆସିଲୁ, ବାଲେଶ୍ୱରରୁ ମୟୂରଭଞ୍ଜ ଆଇଲୁ, ବହୁତ ଖୁସି ଲାଗୁଛି। ଖାଲି ବୁଲୁଛୁ। ଠିଆ ହେଇଛି ସବୁ, ହେଇଗଲାଣି। ବର୍ତ୍ତମାନ ଆମେ ଆମର ଗେଟ୍ କାମ ଚାଲିଛି। ଦେଖନ୍ତୁ, ଇଏ ହେଉଛି ଆମର ନୂଆ ଗେଟ୍ ତିଆରି ହେଇଛି। ଠିକ୍ ଅଛି, କେମିତି ଲାଗୁଛି କହିବେ ଗେଟ୍ଟା? ହାଏ ହାଏ ହାଏ, କ'ଣ ରେଡ଼ି ଚାଲିଛି କାମ? ଏ ଭାଇ ଦେଖ କି ଯାଏ କାମ ହଉଛି। ମୋବାଇଲ ଖେଳୁଛ ଆଉ। ହାଏ ହାଏ, ଇଏ ହେଉଛି ଆମର ନୂଆ ଗେଟ୍ ହେଲା, ଓଡ଼ିଶା ଅପେରା ନୂଆ ଗେଟ୍। ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ କହିବେ ହେଲା। ଠିକ୍ ଅଛି, କେମିତି ହେଇଛି ଦେଖନ୍ତୁ। ନୂଆ ଗେଟ୍ ଆମର ହେଇଛି, ଆଉ କିଛି ପଳଉଛି। ନୂଆ ଗେଟ୍ ଆମର, ଟିକେଟ୍ କାଉଣ୍ଟର ହେଲା। ପହଞ୍ଚିଲୁ ଭାଇ ବର୍ତ୍ତମାନ। ଆଉ ଟିକେ ମୁଁ ଦୂରକୁ ଯାଏ, ଦେଖିବି ଟୋଟାଲ ଗେଟ୍ଟା। ଇଏ ହେଉଛି ଆମ ଗେଟ୍, ନୂଆ ଗେଟ୍। ଚାଲନ୍ତୁ ଭିତରକୁ ଯିବା, କେମିତି ହେଇଛି ହେଲା। ଓଡ଼ିଶା ଅପେରା ହସ ଖୁସି ସବୁ କାମ କିଛି ହେଇନି ବୋଧେ, ଖାଲି ଗେଟ୍ଟା ହେଇଛି, ଆଉ କିଛି ହେଇନି ପ୍ରାୟ। ଏଇ ପହଞ୍ଚିଲାଣି। ଓହୋ, କିଛି ହେଇନି କାମ ପର୍ଯ୍ୟନ୍ତ, ଚାଲିଛି କାମ, ଚାଲିଛି ପେଣ୍ଡାଲ କାମ ଚାଲିଛି, କିଛି ହେଇନି। କ'ଣ କରୁଛ ସବୁ? ହାଏ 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 ହାଏ, ସବୁ ବସିଛୁ। ଭାତ ନେଇ ଯାଇଛ? ପଖାଳ ପଖାଳ ଦାବିକି ସବୁ କାମ ଚାଲିଛି। ଆଉ କ'ଣ ଚୁଡ଼ା ଖାଇଛ? ପଖାଳ ଆଜି ନାହିଁ, ଚୁଡ଼ା। ହଉ, ଯାହା ବି ହଉ ଖାଇଛନ୍ତି। ଏଇ ଚାଲିଛି ପେଣ୍ଡାଲ କାମ ଚାଲିଛି। ଦେଖ କେତେ କଷ୍ଟରେ ହଉଛି କାମ। ଠିକ ଅଛି, ଚାଲିଛି ଆମ କାମ ବର୍ତ୍ତମାନ। ପେଣ୍ଡାଲରେ ପହଞ୍ଚିଗଲୁ ଆମେ। ହଁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଇଏ ହେଉଛି ଆମ ଗେଟ୍ କାମ ଚାଲିଛି, ଗେଟ୍ କାମ ଚାଲିଛି, ଗାଡ଼ି ଅଛି, ଗେଟ୍ କାମ ଚାଲିଛି, ସବୁ ଗାଡ଼ି ଅଛି। ଆପଣମାନେ ଆସନ୍ତୁ, ଦେଖିବେ ନାଟକ, ଆଉ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ବର୍ତ୍ତମାନ ତ ପହଞ୍ଚିଗଲୁ, ଆଉ ବାକି ରହିଲା ପରଫର୍ମାନ୍ସର ବାକି। ଆପଣମାନେ ଆସନ୍ତୁ, ଆସିଲେ ଦେଖିବେ ଆମର ନାଟକ। ଲିସା ତ କାଣି ଲଗା ଏଇ। ଆପଣମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଯେମିତି ସବୁ ଜାଗାକୁ ଯାଇକି ଭଲରେ ଭଲରେ ନିଜ କାମ କରିକି ଆପଣମାନଙ୍କୁ ଖୁସି ଦେଇପାରିବୁ। ବେଡ଼ିଂ ଉଡ଼ିଗଲା, ସବୁ ବେଡ଼ିଂ ଓହ୍ଲାଇଗଲା ଗାଡ଼ି। ବର୍ତ୍ତମାନ ବେଡ଼ିଂ ଉଠିଲା। ଇଏ ତ ଅଛି ଆଉ ଗେଟ୍ ଦେଖନ୍ତୁ, ଗେଟ୍ ଠିକ୍ ଅଛି। ଦେଖିବା, ବେଡ଼ିଂ ସବୁ ଉଠିଗଲା ଆମର। ଚୁଟି ଥିଲା କେମିତି ଦିଶୁଛି? ମୁଁ ଚୁଟି ବର୍ତ୍ତମାନ କାଟିଦେଲି, କେମିତି ଲାଗୁଛି ଆପଣମାନେ କହିବେ। ଭଲ ଲାଗୁଛି ନା ଖରାପ ଲାଗୁଛି, କେମିତି ଲାଗୁଛି? ଚୁଟି କାଟିଦେଲି ଥଣ୍ଡା ପାଇଁ। Thank you.
She got a body like a goddess, and she talks so sweet. It's like I can't believe I'm the one that she wanted. And if I'm really being honest,